ଶରୀର ଆରୋଗ୍ୟ ପାଇଁ ଝାରସୁଗୁଡାରୁ ନେପାଳ ଓ ଭୁଟାନକୁ ପଦଯାତ୍ରା। ଝାରସୁଗଡା ଅଞ୍ଚଳର ଅଭିରାମ ଶତପଥି ନିଜକୁ ସଦାସର୍ବଦା ଜାଗ୍ରତ ରଖିବା ପାଇଁ ଝାରସୁଗୁଡାରୁ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଚାଲି ଚାଲି ଆସିଥିଲେ। ପରେ ଚଳିତ ବର୍ଷ 2023ରେ ରାଉରକେଲାରେ ଅନୁଷ୍ଠିତ ବିଶ୍ୱ ହକି ଖେଳ ଦେଖିବା ପାଇଁ ଝାରସୁଗୁଡାରୁ ଚାଲି ଚାଲି ଯାଇଥିଲେ ବିର୍ସା ମୁଣ୍ଡା ଷ୍ଟାଡିୟମ। ଏବେ ମନରେ ଆଶା ବାନ୍ଧି ବାହାରିଛନ୍ତି ଝାରସୁଗୁଡାରୁ ନେପାଳ ଓ ଭୁଟାନ ଅଭିମୁଖେ। 500 କିଲୋମିଟର ଅତିକ୍ରମ କରି ଆଜି ସକାଳୁ ସକାଳୁ ପହଞ୍ଚିଥିଲେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଙ୍କ ମନ୍ଦିରରେ। ନେପାଳ ଓ ଭୁଟାନ ଦୀର୍ଘ 3000 କିଲୋମିଟର ଯାତ୍ରା କରିବେ। ତାଙ୍କୁ ପାଖାପାଖି 4ରୁ 5 ମାସ ଲାଗିବ ବୋଲି ସେ କହିଛନ୍ତି।
ଏଇ ଯେଉଁ ପଦଯାତ୍ରା କରି ଆମର ଆସିକିରି ଆପଣଙ୍କର ଆଖଣ୍ଡଳମଣି ପହଞ୍ଚିଛି। ମୋର ଯାତ୍ରା କରିବାର ଅଛି ନେପାଳ ଆଉ ଭୁଟାନ ଅଭିମୁଖେ, ଯାହାକି ନେପାଳ ଭୁଟାନରୁ ମୁଁ ପୁଣି ବିହାର ହୋଇକରି ପୁଣି ଝାରସୁଗୁଡ଼ାରେ ଯାଇ ପହଞ୍ଚିବି। ବର୍ତ୍ତମାନ ମୁଁ ଆସି ଆମର ଝାରସୁଗୁଡ଼ାରୁ ବାହାରି ଆମର ଜନ୍ମସ୍ଥାନ, ମୋର ଜନ୍ମସ୍ଥାନ ସୁଦୁଖଣ୍ଡ, ଯାହାକି ଆମର ନେମାଳ ସାଲେପୁର, କଟକ ଜିଲ୍ଲାରେ ଅବସ୍ଥିତ। ନିଜର ଜନ୍ମସ୍ଥାନ ହୋଇକରି ଆସି ଆଖଣ୍ଡଳମଣିରେ ପହଞ୍ଚିଅଛି। ପ୍ରଭୁଙ୍କୁ ଦର୍ଶନ କରି ମୋତେ ବହୁତ ଖୁସି ଲାଗୁଛି ଏବଂ ମୋର ଯାତ୍ରା ନିଶ୍ଚୟ ସେ ସଫଳ କରିବି।